ନୟାଗଡରେ ଧୁମଧାମରେ ପାଳନ ହେଉଛି ରଜ। ନଛିପୁର ଗାଁରେ ଆୟୋଜିତ ରଜ ଉତ୍ସବରେ ପିଲାଠାରୁ ବୟସ୍କ ସମସ୍ତେ ଭାଗ ନେଇ ଏହାର ମଜା ଉଠାଉଛନ୍ତି। କୁନି କୁନି ପିଲାଙ୍କ ସହିତ ଗାଁର ମହିଳାମାନେ ରଜଦୋଳିରେ ଝୁଲୁଛନ୍ତି। ଏଥିସହ ବିଭିନ୍ନ ବର୍ଗର ପୁଅ, ଝିଅ, ମହିଳା, ଯୁବକମାନଙ୍କୁ ନେଇ ଝୋଟି, ନାଚଗୀତ, ପାନଭଙ୍ଗା, ମ୍ୟୁଜିକ୍ ଚେୟାର, ହୁଳହୁଳି, ମାଠିଆ ଭଙ୍ଗା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରଜରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବି କରାଯିବ। ଗତ 8 ବର୍ଷ ଧରି ଆୟୋଜିତ ହେଉଥିବା ଏହି ରଜ ଉତ୍ସବରେ ଆଖପାଖର ହଜାର ହଜାର ଲୋକ ଯୋଗ ଦେଇ ଏହାର ମଜା ଉଠାଇଥାନ୍ତି।
ରଜ ଦୋଳି ଘରେ ଘରେ ସମସ୍ତଙ୍କର ହେଇ ଅଛି, ତଥାପି ଏଇଠିକିନା ଆସିକି ଯୋଉ ଆମେ ଏନ୍ଜୟ କରୁଛୁ, ଯୋଉଟାକି ଆନନ୍ଦ ଲାଗୁଛି, ଗୋଟେ ଜାଗାରେ ସମସ୍ତେ ରହିକି ଗୋଟେ ଜାଗାରେ ଖେଳିବୁ ଜଣଙ୍କ ପରେ ଜଣେ, ସେଇଟା ବହୁତ ଖୁସି ଲାଗୁଛି। ବହୁତ ସାରା ଛୋଟ ପିଲା ହଉ ବଡ ପିଲାଙ୍କଠୁ ନେଇକି କାର୍ଯ୍ୟକ୍ରମ ଷ୍ଟାର୍ଟ ହଉଛି। ଖେଳ, ପୁଚି, ପାନ ଭଙ୍ଗା ଆଉ ମ୍ୟୁଜିକ ଚେୟାର, ଝୋଟି, ସବୁ କାର୍ଯ୍ୟକ୍ରମ ଏମିତି ହଉଛି।
ଆମ ଗାଁରେ 8 ବର୍ଷ ହେଲା ରଜ ଉତ୍ସବ ପାଳନ କରାଯାଉଛି। 6-7 ଖଣ୍ଡ ଗ୍ରାମର ଲୋକମାନେ ଆସିକି ଏଠି ଭାଗ ନେଉଛନ୍ତି ଆଉ ଖୁସି ମଜାମସ୍ତି କରୁଛନ୍ତି।
ଏହି ପାଳନ କରିବା ପଛରେ ଉଦ୍ଦେଶ୍ୟ ହେଉଛି ଗାଁରେ କେମିତି ଭାଇଚାରା ଜୀବିତ ରହିବ ଏବଂ କଳା ସଂସ୍କୃତିକି ଉଜ୍ଜୀବିତ କରିବା ପାଇଁ ଏକ ଛୋଟିଆ ପ୍ରୟାସ। ଆମର ଏକିରି ଗ୍ରାମ ପଞ୍ଚାୟତରେ 7 ଗୋଟି ଗ୍ରାମ ଅଛି। 7 ଗୋଟି ଗ୍ରାମକୁ ନେଇକି ଆମେ ଏହି ରଜ ଉତ୍ସବ ପାଳନ କରୁଅଛୁ। ଏହି ପ୍ରୋଗ୍ରାମରେ ଆମେ ଲୋକକଳାକୁ ସମ୍ମାନିତ କରୁଛୁ, ପ୍ରକୃତି ବନ୍ଧୁକୁ ସମ୍ମାନିତ କରୁଛୁ। ଛୋଟ ବଡ଼ ପ୍ରତିଯୋଗିତାମାନଙ୍କୁ ନେଇକି ଆମେ ପ୍ରତିଯୋଗିତା କରୁଛୁ।